ତ ଆପଣମାନେ ଦେଖିଲେ କି ଆମେ ବୈଷ୍ଣବୀ ଦେବୀଙ୍କୁ ଦର୍ଶନ କରିକି ଆସିସାରିଛୁ। ବର୍ତ୍ତମାନ ଆମେ ଯାଉଛୁ ଭୈରବ ବାବାଙ୍କ ପାଖକୁ, କାରଣ କଥାରେ ଅଛି, ବୈଷ୍ଣବୀ ଦେବୀଙ୍କ ପାଖକୁ ଗଲେ ଭୈରବ ବାବାଙ୍କ ଦର୍ଶନ ନ କଲେ ତାହେଲେ କିଛି ମୂଲ୍ୟ ନାହିଁ। ତେଣୁ ବର୍ତ୍ତମାନ ଆମେ ଯାଉଛୁ ଭୈରବ ବାବାଙ୍କ ପାଖକୁ। ଦେଖନ୍ତୁ, ଏଇପଟେ ଗଲେ ଭୈରବ ବାବାଙ୍କ ମନ୍ଦିର ପଡ଼ିବ। ଯେହେତୁ ଉପରେ ହେଉଛନ୍ତି ଆମର ଫୋନ୍ ଆଲାଉଡ଼ ନାହିଁ ସେଇଠୁ, ତେଣୁ ମୁଁ ଏଇଠି ହିଁ କ୍ୟାମେରା ବନ୍ଦ କରିଦେଉଛି।
ବାଏ।
ବାଏ। ଦେଖନ୍ତୁ, ଆମେ ବର୍ତ୍ତମାନ ଚଢ଼ିବା ଆରମ୍ଭ କରିସାରିଲୁଣି। ଆପଣ ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଆମେ ଟିକେ ପହଞ୍ଚିଲେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବା। ଇଏ ହେଉଛନ୍ତି ବାବା କାଳ ଭୈରବ। କାରଣ ଟିକେ ବେଢ଼ା। ଯଜ୍ଞ କୁଣ୍ଡ ଅଛନ୍ତି ବାବାଙ୍କର। ତ ଗାଇସ୍, ବର୍ତ୍ତମାନ ତ ଆପଣମାନେ ଦର୍ଶନ କଲେ ବାବାଙ୍କୁ। ଏବେ ବର୍ତ୍ତମାନ ଆମେ ତଳକୁ ଯିବା। ଗାଡ଼ି ପାଖକୁ ଗଲେ ଆପଣମାନଙ୍କ ସାଙ୍ଗେ ଦେଖାହେଉଛି। ଗାଇସ୍, ଫାଇନାଲି ଆମେ ସବୁ ଯାତ୍ରା କମ୍ପ୍ଲିଟ୍ କରି, ବୈଷ୍ଣବ ଦେବୀଙ୍କୁ ଦର୍ଶନ କରି ଆଉ ଭୈରବନାଥ ବାବାଙ୍କୁ ଦର୍ଶନ କରି ବର୍ତ୍ତମାନ ଆମେ ଆମ ବସ୍ ପାଖରେ ଆସିକି ପହଞ୍ଚିଗଲୁ। ଆଉ ପାହାଚ ତ
ବହୁତ କଷ୍ଟଦାୟକ ପାହାଚ।
କହିଲେ ନ ସରେ। ତ ଗାଇସ୍, ଦେଖନ୍ତୁ, ଆମେ ପାର୍କରେ ଆସିକି ପହଞ୍ଚିଛୁ। ଆରେ, ଏଇଟା କୋଉ ପାର୍କ କିରେ? ଗାଇସ୍, ଦେଖନ୍ତୁ।
ଭିଡ଼ିଓ କର, ଭିଡ଼ିଓ।
ଭିଡ଼ିଓ କର, ଭିଡ଼ିଓ। ଦେଖନ୍ତୁ ଗାଇସ୍, ଏଇଟା ହେଉଛି ସେଇ ପାର୍କ। ଦେଖନ୍ତୁ ଗାଇସ୍।
ଗୋଟେ ବିଲେଇ ବି ଆସିବାକୁ ଜାଟା ହାରି ପଳେଇବ। ଏଇ ବାଘଟା ଏତେ ଡର ନାହିଁ, ଗୋଟେ ବିଲେଇ ବି ଆସି ଜାଟା ହାରି ପଳେଇବ। ମାତା ମଠ ସେକେଣ୍ଡ ଭର୍ଜନ।
ଆରେ।
କଣ?
ଛୁଡ଼ା।
ବି ହେଉଛି ଆଉ ଏଠି ବହୁତ ପୁରା ଭ୍ୟୁ ପୁରା ଅଲଗା ପ୍ରକାର।
ଯୋଡ଼େ ଫଟୋ ବାଲା ପାଗଲା ଭଳିଆ ହଉଥିବ।
ଗାଇସ୍, ଶୀତ, ଅସହ୍ୟ ଶୀତ ହେଉଛି, କିନ୍ତୁ ଏଇ ପାର୍କର ଦୃଶ୍ୟଟି ଅତ୍ୟନ୍ତ ମନୋହର, ଅତ୍ୟନ୍ତ ମନୋରମ।
ଅତ୍ୟନ୍ତ।
ଦେଖନ୍ତୁ।
ଟିକେ ବାହାର ଚାରିଆଡ଼େ ଦେଖି ଆସିବା, ତାପରେ ଖିଆପିଆ। ଲିଟୁ, ଆଗ ଟିକେ ଚାରିଆଡ଼େ ଦେଖି ଆସିବା, ତାପରେ କି କ'ଣ ଖିଆପିଆ କରିବା, ଖାଇବା। 1000 ଟଙ୍କା ଟିକଟ ଦିଆହେଲା ମାନେ ଆଗ କ'ଣ ଅଛି ଟିକେ ଦେଖିଦିଅ। ସେ ମିନାର ଉପରକୁ ଛାଡ଼ିବନି। ସେଇ ରାଉଣ୍ଡ ହେଇଛି ଉପରଟା, କିଛି ଆଉ ଦେଖିବାର ନାହିଁ, ରାତି ହେଇଗଲାଣି।
ଗୋଟେ ଲାଗିଛି।
ମାତ୍ର 50 ଟଙ୍କା, କେବଳ ଆଜି ପାଇଁ ଏ ଅଫର ରହିଛି।
ଏଇଟା କ'ଣ କହିଲ? ମୋଡ଼ି ଦେଲେ ଭାଙ୍ଗିଯିବ।
ଗାଇସ୍, ଦେଖନ୍ତୁ, କେଡ଼େ ସୁନ୍ଦର ଲାଗୁଛି ପାର୍କଟି।
ଦେଖିଦିଅ ଏଇଟା ସେ ଭିଡ଼ିଓ କ'ଣ କ'ଣ ପଡ଼ିଛି।
ଦେଖନ୍ତୁ, ଆପଣ ଏସବୁ କିଣା ବିକା କରିପାରିବେ। ସେପଟେ ଷ୍ଟଲ୍ ବି ପଡ଼ିଛି।
କହିବାକୁ ଗଲେ ପୁରୀର ସେକେଣ୍ଡ ମାତା ମଠ।
ମାତା ମଠ। ଆଉ ସେପଟେ ଷ୍ଟଲ୍ ପଡ଼ିଛି।
ଓଡ଼ିଶାର। ଓଡ଼ିଶାର ସେକେଣ୍ଡ ମାତା ମଠ। ଏତିକି ମାତା ମଠରେ ଷ୍ଟଲ୍ ପଡ଼େନି ଆଉ।
ଆଉ ମାତା ମଠରେ ଦିଅଙ୍କ ଜିନିଷ ସବୁ।
ସେତିକି ଡିଫରେନ୍ସ।
ଆହେ ବାବା, ତ ଭୋଳା ବାବାଙ୍କ ଦର୍ଶନ କରନ୍ତୁ।
ଏଇ ଗୋଟେ କ'ଣ ସନ୍ତୋଷ କଲ୍ୟାଣ ମଣ୍ଡପ।
ଦର୍ଶନ କରନ୍ତୁ ଗାଇସ୍ ଭୋଳା ବାବାଙ୍କର।
ଆରେ, ଏଇ ଗୋଟେ କ'ଣ ଗୋଟେ ପାର୍କ।
ଝରଣା।
ଝରଣା ଟାଇପ୍ର କରିଛନ୍ତି, ସତ ଝରଣା କେଜାଣି ଜାଣିବନି, ସତ ଝରଣା ବୋଲି।
ସତ ପାଣି ବା। ପିଲାମାନେ ଏଠି ଖେଳୁଛନ୍ତି। ବଗ ଦେଖନ୍ତୁ, ବଗ, ମୟୂର। ଓ ଭାଇ ସାହାବ!
କେମିତି ହେଇଛି ଗଛ ଦେଖ। ପୁରା ମନୋରମ ଦୃଶ୍ୟ। ବସିଆ।
ଗାଇସ୍, ଦେଖନ୍ତୁ ଗାଇସ୍, ପାର୍କର ପୁରା ଟୋଟାଲ ଭ୍ୟୁ।
ଏଇପଟେ କଣ ବି ଲାଗୁନି।
ତ ଗାଇସ୍, ଦେଖନ୍ତୁ, ଚେକ୍ କରନ୍ତୁ ଗାଇସ୍। କୋଉଠି ଯାଇଥିଲୁ କିରେ? କୋଉଠି?
କାହାନ୍ତି ସମସ୍ତେ?
ତ ଗାଇସ୍, ଦେଖନ୍ତୁ, ଏଇଠି ଟିକେ ଦେଖିଦିଅନ୍ତୁ।
ପାହାଡ଼ ପର୍ବତ ଚଢ଼ିକି ଯିବା ଚାଲ।
ଦେଖନ୍ତୁ ଗାଇସ୍, ଏଠି ସବୁ ପ୍ରାଣୀମାନେ ଅଛନ୍ତି। ଝରଣା ପାଣି ବହି ଯାଉଛି ଏଇଠି।
ପୁରା ହୋଲ୍ ଭ୍ୟୁ। ନା, ହେଇଠି ଆଉ ପଛକୁ, ଆଉ ପଛକୁ।
ତ ଏଇ ଦେଖନ୍ତୁ, ଏଇ ସେଇଠି ଏମିତି ହେଇଛି, ଏଇଟା ବି ସେମିତି।
ତା ବାବା ସେଇନା ଠିଆ ହେଇଛନ୍ତି ପରା, ମୁଁ କାହାକୁ ଡାକିବି? ସେଇନା ତ ତା ବାବା ଠିଆ ହେଇଛନ୍ତି।
ଏଇଠି ବୋଟିଂ ବି କରିପାରିବେ ଆପଣମାନେ।
ଟିକେ ପୂଜା ନେଇକି
ଆସେ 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 ଆସେ। ଏଇଠି ସବୁ ଖେଳ ଜିନିଷ ଅଛି ଗାଇସ୍। ବହୁତ ସୁନ୍ଦର ଦୃଶ୍ୟ ଏଇଠି ଅଛି, ତ ଆପଣ ନିଶ୍ଚିନ୍ତ ଆସିବେ ଯେମିତି ହେଲେ। ଗାଇସ୍, ଦେଖନ୍ତୁ, ଏସବୁ ଖେଳନା ଏକା ପଡ଼ିଛି। ଆଉ ହଁ, ଏଇଠି ବର୍ତ୍ତମାନ ବୁଲ୍ ରାଇଡ଼ିଂ ଅଛି। ଆମେ ବର୍ତ୍ତମାନ ଯିବୁ ବୁଲ୍ ରାଇଡ଼ିଂ କରିବାକୁ। ଗାଇସ୍, ଦେଖନ୍ତୁ।
ଟିକେଟ୍ କିଣା ହେଉଛି ଏଇଠି।
ଆଉ ଗୋଟେ ଦଉନୁ।
ଆଉ ଗୋଟେ କିଏ?
ତୁ ବସିବୁନି?
ଘରକୁ ପଡ଼ିଗଲେ
ଯା ପଡ଼ିବୁନି ହେଲା।
ଥରେ ପଡ଼ିବା ବନ୍ଦ ଅଛି। ଏଇନେ ପଡ଼ିବନି ସିନା, ଉପର ତଳ କଲେ ପଡ଼ିବ।
ତମେ ଯିବ?
ପଡ଼ିଛି ରହିଲା।
ଗାଡ଼ି ଟିକେ ଧରତା ଆରମ୍ଭ ହେଲା।
ଜାଣିକିରି ମୁଁ ଏମିତି ଗୋଲ ଗୋଲ ବୁଲିକି ଆଗ ମୁଣ୍ଡଟାକୁ ବୁଲେଇ ଦେବେ, ତାପରେ ଏପଟ ସେପଟ କଲେ ଗଳି ପଡ଼ିବ।
ମାଡ଼ ଯିବନି? ଏ ମୁଣ୍ଡଟା ପଡ଼ିବ, ସିଂହ ମୁଣ୍ଡଟା, ସିଂହ ମୁଣ୍ଡଟା, ସିଂହ ନାହିଁ।
କାଇଁ, ସେ ଯୋଉ ସବୁ ଗୋଲ କରାହେଇଛି ସେଇ ଯୋଗୁ।
ହଁ।
ଆଉ ପଡ଼ିବନି, ମାଡ଼ ହବନି ବୋଲି କିଛି।
ହଁ, ଯା ପଣ।
ଷଣ୍ଢ ଓଲଟିଗଲା।
ମୁଁ ତ ସେ
ସେଇଥିପାଇଁ କହୁଥିଲି ଚଷମାଟା କାଢି ଦେଇଛୁ, ଚଷମାଟା ପିନ୍ଧା। ଆରେ ରହିଥା, ମୁଁ କୁଆଡ଼େ ମାଡ଼ି ଯାଉଛ?
ଆସୁ।
ମୁଁ ପ୍ୟାରେଡ କହୁଥିଲି।
ଏପଟେ କିଛି ନାହିଁ। ବର୍ତ୍ତମାନ ଆମେ ହୁନ୍ଦା ତଳକୁ ରିଟର୍ଣ୍ଣ ଯିବା। ରିଟର୍ଣ୍ଣ କଲା ପରେ ଆପଣମାନଙ୍କ ସଙ୍ଗେ ଦେଖା ହେବେ। ତ ଗାଇସ୍, ବର୍ତ୍ତମାନ ଆମର ଡିନର୍ ସରିଲା। ଆପଣମାନେ ଦେଖନ୍ତୁ, ଆମେ ଏଇ ହୋଟେଲରେ ଖାଉଥିଲୁ। ଏଇଠି ନନଭେଜ୍ ଥୁଆ ହେଇଛି, କିନ୍ତୁ ଆମେ ଭେଜ୍ ଖାଇଛୁ, କାରଣ ଆଜି ସକାଳୁ ପୁରା ନନଭେଜ୍ ମାଡ଼ଟେ ହେଇଛି। ତେଣୁ ଆମେ ରାତିରେ ଭେଜ୍ ଖାଇଛୁ। ଏଇଠି ଥୁଆ ହେଇଛି ଆମ ବସ୍। ତ ଏବେ ବର୍ତ୍ତମାନ ଆମେ ବସ୍ରେ ଚଢ଼ିକି ଯିବା ଆମ ଘରକୁ। ମକର ଧ୍ୱଜ। ତ ବାଟରେ ଆପଣମାନଙ୍କୁ ଦେଖାହେବା। ଆଉ ବର୍ତ୍ତମାନ ଏଠି ଟ୍ରିପ୍ର ସମାପ୍ତି ଘଟିଛି। ଆଉ ଟ୍ରିପ୍ଟା କେମିତି ସମସ୍ତଙ୍କୁ ଲାଗିଲା?
ଭଲ ଲାଗିଲା, ବଢ଼ିଆ ଚୋଖା।
ଆଉ ଟ୍ରିପ୍ଟା ୟାଙ୍କ ତରଫରୁ ଆୟୋଜନ ହେଇଥିଲା, ଆମ କେ କୋଚିକାଙ୍କ ତରଫରୁ ଆୟୋଜନ ହେଇଥିଲା। ତ ବର୍ତ୍ତମାନ ମୋତି ସାହି ଛକକୁ ଗଲେ ଆଉ ଆପଣମାନଙ୍କ କଥା ହେବା, ଆଉ ଆପଣଙ୍କ ସହିତ କଥା ହେବା।
Ending ହବ ଆଉ।
ଆଉ ତ ଗାଇସ୍, ବର୍ତ୍ତମାନ ଏଠି ଏବେ ଭିଡ଼ିଓଟି ସରିଯାଇଛି। ତ ସୁନୁ ମାମା, କେମିତି ଲାଗିଲା ତମକୁ ଟ୍ରିପ୍ଟା?
ଟ୍ରିପ୍ଟା ଭଲ ଲାଗିଲା।
ତ ମୁଁ ଆଶା କରୁଛି ଯେ ଆପଣଙ୍କୁ ପାର୍ଟ 1 ଆଉ ପାର୍ଟ 2 ଉଭୟ ପାର୍ଟ ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ବହୁତ ଲୋକଙ୍କୁ ସେୟାର କରିବେ। ଆମ ମହାବୀର ମାତ୍ର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କାରଣ ମୁଁ ଦେଖୁଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ନ କଲେ ଆପଣମାନେ ବହୁତ କିଛି ମିସ୍ କରିଦେଉଛନ୍ତି। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।